ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ। ଭୁବନେଶ୍ୱର ଗୋଠପାଟଣାଠାରେ ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 100 କୋଟି ଟଙ୍କା। ନବୀନ ନିବାସରେ ବିଜେଡିର ବୈଠକ ଶେଷ। ଯୋଗ ଦେଇଥିଲେ ବରିଷ୍ଠ ନେତା ଓ ମନ୍ତ୍ରୀ। ଘୋଷଣାକୁ ଅପେକ୍ଷା। ଇତିହାସ ସୃଷ୍ଟି କଲେ ନବୀନ ସରକାର। ଦିନକରେ ଲୋକମାନଙ୍କ ସମସ୍ୟା ହେଲା ସମାଧାନ। 691 ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଓଡ଼ିଶାରେ ଏକୁଟିଆ ଲଢ଼ିବାକୁ ବିଜେପିର ମତ। କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତିକୁ ଅପେକ୍ଷା ଜୁଏଲ ଓରାମ। ଡ୍ରାଇଭିଂ ଟେଷ୍ଟ ବେଳେ ଜଗିବ ଏଆଇ। ଅଟୋମେଟେଡ୍ ହେଲା ପୁରା ପ୍ରକ୍ରିୟା। ରାଜ୍ୟର ଛଅ ସ୍ଥାନରେ ଏଆଇ ଡ୍ରାଇଭିଂ ଟେଷ୍ଟିଂ ଆରମ୍ଭ। କଂଗ୍ରେସକୁ ଫେରିଲେ ଶ୍ରୀକାନ୍ତ ଜେନା। 6 ବର୍ଷ ପରେ ହେଲା ଘର ବାହୁଡ଼ା। ବିଜୟ ମହାପାତ୍ରଙ୍କ ଗଡ଼ରେ ବୁଲୁଛନ୍ତି ପୁଅ ଅରବିନ୍ଦ। ବିଜେଡିରେ ମିଶିବା ନେଇ ଜୋର ଧରିଛି ଚର୍ଚ୍ଚା। 8ରୁ ନିୟମିତ ଗଡ଼ିବ ପାରାଦୀପ କେନ୍ଦୁଝର ଗଡ଼ ପାସେଞ୍ଜର। ଜାଗର ପାଇଁ ଚଳଚଞ୍ଚଳ ଆଖଣ୍ଡଳମଣି ପୀଠ। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ହୋଇଛି ବ୍ୟାପକ ବନ୍ଦୋବସ୍ତ। 1500 ଟଙ୍କା ଦେଇ 90,000 ଲୁଟିଲେ। ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କୁ ଦେଇଥିଲେ ନିଶା। ବହୁ ଚର୍ଚ୍ଚିତ ରାମ ବେହେରା ହତ୍ୟାକାଣ୍ଡ, ପାଞ୍ଚ ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ। ଆଜିଠୁ ଭାରତ ଇଂଲଣ୍ଡ ଅନ୍ତିମ ଟେଷ୍ଟ ପ୍ରସାରଣ ସକାଳ 9:30ରୁ ସ୍ପୋର୍ଟସ୍ 18ରେ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।